ହେ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଅଛନ୍ତି ତ? ମୁଁ ତ ବହୁତ ଭଲ ଅଛି, କିନ୍ତୁ ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ଜଣାନ୍ତୁ। ଏବେ ବାଜିଛି ସମୟ 3:30, 3:30 ନୁହେଁ, 4ଟା ପରେ ହେଇଯିବଣି। ଝିଅ ପଳେଇଲାଣି ଖେଳିବାକୁ, ଆଉ ମୁଁ କହିଲି ତା ଭିତରେ ଟିକେ ନାକୁ ମେସିନ୍ଟା ନା ବହୁତ ଦିନ ହେଲାଣି ପଡ଼ିକି ରହିଯାଇଥିଲା, ଯାହାଫଳରେ କି ମୁଁ ତାକୁ ଜମା ୟୁଜ୍ କରୁନଥିଲି। ଏପଟେ ସେପଟେ ବୁଲି ବସି ଗପି ଖାଲି ଟାଇମ୍ ୱେଷ୍ଟ କରୁଥିଲି। ସେଠୁ 2 ଦିନ 3 ଦିନ ହେଲାଣି ଭାବୁଛି ତାକୁ ଟିକେ ସଫାସଫି କରିବି ବୋଲି, କିନ୍ତୁ ଏମିତି ତ ଗପରେ ଟାଇମ୍ ପଳାଉଛି। ଆଉ ଆଜି ଆଟ୍ ଲାଷ୍ଟ ଆସିଛି ମୁଁ ମେସିନ୍ ପାଖକୁ। ତ ପୋଛାପୋଛି କଲାବେଳକୁ ଦେଖିଲା ବେଳକୁ ଟିକେ ଅଳନ୍ଦ ଫଳନ୍ଦ ହେଇଯାଇଥିଲା, ତାକୁ ସବୁ ସଫାସଫି କଲି। ଆଉ ମେସିନ୍ଟା ଟିକେ ନାକୁ ଯେଉଁ ହାତ ମାରିଲା ବେଳକୁ ଘଡ଼ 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 ସାଉଣ୍ଡ କରୁଥିଲା। ସେଥିପାଇଁ ତା ଦେହରେ ତେଲ ଦେଇଦେବା। ତେଲ ଦେଇଦେଲା ପରେ କ'ଣ ହୁଏ ନା, ମେସିନ୍ ଗୁଡ଼ାକ ଟିକେ ଫ୍ରି ହେଇଗଲେ ଚଲେ ଆଉ ଭଲ ଚାଲିବ, ଆଉ ଘଡ଼ ଘଡ଼ ସାଉଣ୍ଡଟା ବି ଟିକେ କମ୍ ହେବ। ସେଥିପାଇଁ ଆଗ ଟିକେ ତେଲ ଦେଇଦେବାକୁ ବାହାରିଛି। ହଁ, ଝିଅ ତ ଏବେ ନାହିଁ, ଯାଇଛି ଭାରି ପାଣି ପିଇକି ପ୍ରୋଟିନ୍ ଟିକେ ପିଇ ଦେଇକି ପଳେଇଛି। କହିକି ଯାଇଛି ଆଜିର ଫରମାଇଶ ତାର ସୁପ୍। ତ ଦେଖିଥିବେ ପୂର୍ବ ଭିଡ଼ିଓରେ ମଗେଇଥିଲି ମୁଁ ସୁପ୍ ଫ୍ଲିପକାର୍ଟରୁ, ମସରୁମ୍ ସୁପ୍ ଗୋଟେ, ଟମାଟୋ ସୁପ୍ ଗୋଟେ। ସବୁ ମସରୁମ୍ ସୁପ୍ଟା ଆଜି ଭାବୁଛି କରିବି। ସେ ବି କହିକି ଯାଇଛି ଯେ ମସରୁମ୍ ସୁପ୍ କରିଥିବୁ ବୋଲି। ଏପର୍ଯ୍ୟନ୍ତ ଯାଇନି ରୋଷେଇ ଘରକୁ, କରିନି କିଛି। ଚାହା ଫାହା ସମସ୍ତେ ପିଇ ସାରିଲେଣି, ମୁଁ ବି ପିଇ ସାରିଲିଣି। ଆଉ ଏଠି ଆସିକି ଲାଗିଯାଇଛି ମେସିନ୍ଟାକୁ ଟିକେ ନାକୁ ବାଗିଆ ବାଗି କରିବାରେ। ଟିକେ ବାଗେଇକି ତାକୁ ଟିକେ ସିଲେଇ ସିଲେଇ କରିଦେଲେ, ଏତେ ଦିନ ହେଲାଣି ପଡ଼ିକି ରହିଗଲାଣି ନା, ଟିକେ ସିଲେଇ ସିଲେଇ କରିଦେଲେ ସେ ଟିକେ ଫ୍ରି ହେଇଯିବ ପୁଣି। ତ ମୁଁ ଆଜି ଏଠି ବସିକି ସିଲେଇ କଲା ଭିତରେ ଭାବୁଥିଲି, ରାଗ ସମସ୍ତଙ୍କ, ପ୍ରାୟତଃ ମଣିଷଙ୍କ ଭିତରେ ଆଜିକାଲି ଦେଖିବ ରାଗଟା ବହୁତ, ରାଗଟା ବହୁତ। ମାନେ ସେମାନେ କହିବେ ମୁଁ ବହୁତ ରାଗି, ମୋର ତ ପ୍ରକୃତି ସେଇଆ, ମୁଁ ଟିକେ ଟିକେ କଥା ରାଗିଯାଏ। ଭାଇରେ, ରାଗଟା ପ୍ରକୃତି ନୁହଁ, ରାଗଟା ଆମେ ନିଜେ କ୍ରିଏଟ୍ କରିଥାଉ। ଯଦି କିଛି ଗୋଟେ ଜିନିଷକୁ ରାଗ ଆସିଲା ପୂର୍ବରୁ, ଆମେ ଖରାପ କଥା ପାଟିରୁ ବାହାର କରିବା ପୂର୍ବରୁ ଦୁଇଥର ଚିନ୍ତା କରିବା ଯେ ରାଗ ତ ପରେ, ସେ ଲୋକକୁ ତ ପଛରେ ସାଇଜ୍ କରିବି, ଆଗ ଯଦି ରାଗିକି କିଛି କହିଲେ ମୋର ପାଟିଟା ଖରାପ ହେଇଯିବ। ଏପରି ଖରାପ ଭାଷା ଉଚ୍ଚାରଣ କରି ପ୍ରଥମେ ନିଜ ମୁହଁ ତ ଖରାପ କର ନାହିଁ। ବୁଝିପାରୁଛନ୍ତି ମୁଁ କ'ଣ କହୁଛି? ତୁମକୁ କେହି, ତମେ ଯଦି କେହି କଟୁ କଥା କହେ ତାହେଲେ ତୁମକୁ କାଟେ, କିନ୍ତୁ ତମେ ଯେତେବେଳେ କଟୁ କଥା କହ ତାର କ'ଣ ପ୍ରଭାବ ପଡ଼େ ସେ ବିଷୟରେ ବି ଚିନ୍ତା କର। ତ ସେଇ କଥା ଜଣକୁ ଭଲରେ ବି ବୁଝାଇ ହେବ। କାରଣ ଗୋଟେ କଥା କହୁଛି, ମୁଁ ଗୋଟେ ବହି ପଢ଼ୁଥିଲି ମଧୁର ବ୍ୟବହାର, ତା ଦେହରେ ଦୁଇ ପଦ ଲେଖା ହେଇଥିଲା, ଉତ୍ତମ ଢଙ୍ଗରେ କୁହାଯିବା କଥା ପ୍ରିୟ ଓ ମଧୁର ଲାଗେ। ମାନେ ବୁଝିପାରୁଛନ୍ତି? ମାଆର ଭାଇକୁ ମାମୁଁ ଡାକିଲେ ଭଲ ଲାଗେ, କିନ୍ତୁ ଯଦି ମାମୁଁକୁ ବାପାର ଶଳା ବୋଲି କହିବେ ତାହେଲେ କ'ଣ ଭଲ ଲାଗିବ କି? ଭାବନ୍ତୁ, କଥାର ଶୈଳୀ ଅଛି। ସେଇ ଜିନିଷ ବି, ସେଇ ଜିନିଷକୁ ବି ହ୍ୟାଣ୍ଡେଲ୍ କରିହେବ, ସେଇ ଜିନିଷକୁ ବି ଅନ୍ୟମାନଙ୍କୁ ବୁଝେଇ ହେବ, କିନ୍ତୁ ଶୈଳୀରେ। ଶୈଳୀ ତ ଆପଣଙ୍କୁ ବର୍ତ୍ତମାନ କହିଲି କ'ଣ କେମିତି ହେଉଛି। ଆଉ ଗୋଟେ କଥା ହେଉଛି, କଥା ମୁହଁରୁ ବାହାରିବା ପୂର୍ବରୁ ଚିନ୍ତା କରିବା ଦରକାର କଥାର ପ୍ରଭାବ ସାମ୍ନାବାଲା ଉପରେ କିପରି ପଡ଼ିବ। ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯଦି ଗୋଟେ ଏମ୍ପ୍ଲୟି ଥରେ ଅଫିସକୁ ଡେରିରେ ଆସିଲା, ବୁଝିପାରୁଛନ୍ତି ତ, ସେତେବେଳେ ଯଦି ଆମେ କହିବା ଆଜି କାହିଁ ଏତେ ଡେରି ହେଲା, ବହୁତ ସାରା କାମ ଥିଲା, ଆପଣଙ୍କ ଯୋଗୁଁ କାମ ଲେଟ୍ ହେଉଛି, ବହୁତ ଡେରି କରୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, ତ ସେ ଲୋକର ମନ ଦୁଃଖ ହେବ। ତାପରେ ସେ ତା ମାଇଣ୍ଡକୁ ଷ୍ଟେବଲ୍ କରିକି ପୁଣି ତମ କାମ ଆପଣଙ୍କ କାମରେ ଲାଗିବାକୁ ତାକୁ ବହୁତ ଟାଇମ୍ ଲାଗିଯିବ। ଯଦି ଆପଣ ତାକୁ କହିବେ, ଆପଣ ତ ସବୁଦିନ ଠିକ୍ ଟାଇମ୍ରେ ଆସନ୍ତି, ଆଜି କ'ଣ ହେଇଗଲା କି ସାର୍ ଏତେ ଡେରି ହେଇଗଲା, ତାହେଲେ ସେଇ କଥାର ଆନ୍ସର୍ ଆପଣଙ୍କୁ ମିଳିଯିବ। ଆପଣ ଯାହା ପଚାରିବାକୁ ଚାହୁଁଥିଲେ ସେ କଥାର ଆନ୍ସର୍ ବି ଆପଣଙ୍କୁ ମିଳିଯିବ। ବିଳମ୍ବର ପ୍ରକୃତ କାରଣ ବି ସେ ନିସଙ୍କୋଚରେ ଆପଣଙ୍କୁ କହିଦେବେ, କାରଣ ତାଙ୍କୁ ଖରାପ ବି ଲାଗିବନି ଆପଣଙ୍କ କଥା ନା। ସେଥିପାଇଁକି ତ ପ୍ରଥମେ ଦରକାର କ'ଣ, ଆମେ ଯଦି ଖୁସିରେ ରହିବାକୁ ଚାହୁଁଛେ ତାହେଲେ ଆମର ବ୍ୟବହାରରେ ମଧୁରତା ଆଣିବା ଦରକାର। ଆମ କଥା କହିବା ଶୈଳୀରେ ଜଷ୍ଟ ଟିକେ ପରିବର୍ତ୍ତନ ଆଣିବା ଦରକାର। ଯେମିତିକି ମାଆର ଭାଇକୁ ବାପାର ଶଳା ନ କହିକି ମାଆର ଭାଇକୁ ମାମୁଁ କୁହନ୍ତୁ। ତ ସେମିତି ହେଲେ ଆପଣଙ୍କ ଜୀବନଶୈଳୀରେ ଆପଣ ଯେମିତି ଜିଇଁବାକୁ ଚାହୁଁଛନ୍ତି ଜିଇଁ ପାରିବେ, ଆଉ ଯେଉଁ ସାମ୍ନାବାଲାକୁ ଆପଣ କିଛି ବୁଝାଇବାକୁ ଚାହୁଁଛନ୍ତି, କିଛି କରିବାକୁ ଚାହୁଁଛନ୍ତି, ତାଙ୍କୁ ଆପଣଙ୍କ କଥା ଦ୍ୱାରା କୌଣସି ପ୍ରକାର କଷ୍ଟ ପହଞ୍ଚିବନି। ତ ସେଥିପାଇଁକି ସବୁବେଳେ ସଫଳ ଜୀବନର ଚାବିକାଠି ହେଉଛି ମଧୁର ବଚନ ଆଉ ଆପଣଙ୍କ ମଧୁର ବ୍ୟବହାର। ଓକେ, ହଉ, ମୋ ଭିତରେ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଆସି ସୁପ୍ ବସେଇ ସାରିଲିଣି, କାରଣ ଝିଅର ଆସିବା ଟାଇମ୍ ବି ହେଇଗଲାଣି ନା। ସେ ଆସିବ ମାନେ ପୁରା ମାନେ କୁହନ୍ତୁନି କ'ଣ ପାଇଁ କରିନୁ, ଆଗ ବହୁତ ଜୋରରେ ନାଚିଯିବ, କାରଣ ଭୋକ ବି ହେଇଯିବଣି। ସ୍କୁଲରୁ ଆସିକି ଖାଇକି ଶୋଇପଡ଼ିଥିଲା, ଶୋଇକି ଉଠିଲା ପରେ କେଉଁଠି ଟିକେ ନା ପ୍ରୋଟିନ୍ ପିଇ ଦେଇକି ଯାଇଛି। ହଁ, କରିଦେଉଛି।
मैगी पानी जैसा है पूरा।
ଭଲ ଲାଗୁଛି?
Yummy, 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 yummy.
ଖାଇଦେ, ଖାଇଦେ, ଖାଇଦେ। ଅନ୍ କରିଦେଲି ସେଟା ବକ୍ସଟା। ଆଉ ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ, ପାଠ ପଢ଼ିବା ବସି ଦେ, ମୋ କାମ ସାରେ।
ଏବେ ସେ ଖାଇସାରିଲା ପରେ, ତାକୁ ଟିକେ ପାଠ ପଢ଼େଇ ସାରିଲା ପରେ ମୁଁ ଆସିଲିଣି ରୋଷେଇ ଘରକୁ, କାରଣ ଆଜି ଯିବ ଘାଣ୍ଟ ତରକାରୀକୁ ଆଉ ପୁରୀ, ମାନେ ସବୁ ପ୍ରକାର ଡାଲି ଫାଲି ପଡ଼ିକି ତରକାରୀ ହେବ, ତା ସହିତ ପୁରୀ ହେବ। ଖାଇବାଟା ମସ୍ତ ଅଛି। ତ ଘାଣ୍ଟ ତରକାରୀ ତ କଷାକଷି ହେଇକି ସିଝା ସିଝି ସରିଗଲାଣି। ଏବେ ଖାଲି ତା ଉପରେ ଟିକେ ଛୁଙ୍କ ଦିଆହେବ, ତାପରେ ପୁରୀ ସାଙ୍ଗେ ହେବ ରେଡ଼ି। ଖାଇବାଟା ଆଜି ମସ୍ତ।
ଫଟୋ ଉଠେଇବାକୁ ଅପସନ୍ ଆସିନି। ସେ ତସଲାରେ ରଖୁନ, ସେଇ ତସଲାରେ। ରୁହ, କିନ୍ତୁ ପୂର୍ବରୁ ଭିଡ଼ିଓଟା କରିଦିଅ। ତମର କରିଦେଇଛି, ମୋର କରିନି।
ତୋର ଗୋଟେ କଣ କରିବା ଦରକାର? କଷ୍ଟ କରୁଛୁ ମୁଁ।
କେବେ ଫାଜିଲାମି ଦେଖ।
ବସିକି ଆରାମସେ ଖୋଲିଦେଲ।
ତମେ ବସିକି ଦେଲନି।
ନିଆଁ ବସି ସିଝୁଛି।
ତମେ ସିଝୁଛ, ମୁଁ
ସମସ୍ତଙ୍କୁ ତ ଖାଇବା ପିଇବା ଦିଆ ସରିଲାଣି, ଆଉ ଏବେ ଆସିଗଲା ଆମ ଖାଇବାର ପାଳି। ଆଉ ଭୋକ ବି ଜୋର ହେଲାଣି, କାରଣ ରାତି 9:30 ଖଣ୍ଡେ ହେଇଗଲାଣି। ସୋ ଆମେ ଯାଉଛୁ ଏବେ ଖାଇବୁ। କିନ୍ତୁ ଭିଡ଼ିଓ କେମିତି ଲାଗିଲା ସେଇଟା ଆପଣମାନେ ଜଣେଇକି ଯିବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିବେ କରିବେ, କିନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି, ମାନେ ଦବେଇ ଦେଇକି, ଆଉ ଅଲ୍ ନୋଟିଫିକେସନ୍ ବଟନ୍ ଯେଉଁଟା ବାହାରିବ ତାକୁ ବି ଆକ୍ଟିଭ୍ କରିନେବେ। Okay, bye bye.